ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା। ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କଲେ ବିସିସିଆଇ। ଏନେଇ ଫ୍ରେଣ୍ଡସିପ୍ ସୂଚନା ଦେଲେ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକକୁ ଦାୟିତ୍ୱ ଦିଆଯାଇଛି। ଏସିଆ କପରେ ଯେଉଁ ଟିମ୍ ରହିଛି ପ୍ରସାଦ ସମାନ ଦଳକୁ ନେଇ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। କେବଳ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ସାମିଲ କରାଯାଇଛି। ଭେଟେରାନ ଆର୍ ଆଶ୍ୱିନଙ୍କୁ ମିଳିନାହିଁ ସୁଯୋଗ। ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ, ବିରାଟ କୋହଲି, ଶୁଭମନ, ଇଶାନ କିଶନ। ଏହି ଟିମ୍କୁ ନେଇ ରୋହିତ ଶର୍ମା କହିଛନ୍ତି, ଆମ ତିନି ଜଣ ଆକାଉଣ୍ଟିଂ, ଚାରି ଜଣ ସିମର ଓ ସାତ ଜଣ ବ୍ୟାଟ୍ସମ୍ୟାନଙ୍କୁ ନେଇଗନ୍ତୁ। ୟାଠୁ ଅଧିକ ଆମେ କିଛି କରିପାରିଥାନ୍ତୁ ବୋଲି ମୁଁ ଭାବୁନାହିଁ। ଆମ ପାଖରେ ଥିବା ସମସ୍ତ ସାଧକୁ ବିଚାର ନେଇ ଏକ ଦଳ ଗଠନ କରାଯାଇଛି। ଆଗାମୀ ଅକ୍ଟୋବର 5 ତାରିଖରୁ ଭାରତୀୟ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ଆରମ୍ଭ ହେବ। ଏହା ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟିତ ମ୍ୟାଚ୍ ଅକ୍ଟୋବର 5 ତାରିଖର ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡର ମଧ୍ୟରେ ଚାଲିବ। ଏହା ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ଭାରତୀୟ ମ୍ୟାଚ୍ ଅକ୍ଟୋବର 8 ତାରିଖରୁ ଆରମ୍ଭ ହେବ। ଦଳ ତାର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେ। ଭାରତୀୟ ତାପରେ ଦ୍ୱିତୀୟ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ନୂଆ ନୂଆ ଖବର ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।